ଭାରତର ପରାଧୀନତା ସମୟରେ ବି ପରିଚୟ ପାଇଥିଲା ଓଡ଼ିଶାର ଏକ ସ୍ୱତନ୍ତ୍ର ସିନେମା ହଲ୍। ଭାଇଜାଗ ଓ କୋଲକାତା ଭଳି ବିକଶିତ ସ୍ଥାନରେ ହଲ୍ ନଥିବା ବେଳେ 1927ରେ ଓଡ଼ିଶାରେ ମନୋରଞ୍ଜନର କ୍ଷେତ୍ର ପାଲଟିଥିଲା ବ୍ରହ୍ମପୁରର ଏସ୍ଏସ୍ଭିଟି, ଅର୍ଥାତ୍ ଶ୍ରୀ ସୀତାରାମ ବିଲାସ ଟକିଜ୍। ଦର୍ଶକଙ୍କ ଡିମାଣ୍ଡକୁ ସମ୍ମାନ ଦେଇ ଲଣ୍ଡନରୁ ଆସିଥିଲା ପ୍ରୋଜେକ୍ଟର। ରାଜ୍ୟ ଓ ରାଜ୍ୟ ବାହାର ସମେତ ଇଂରେଜମାନେ ମଧ୍ୟ ସିନେମାର ମଜା ନେଉଥିଲେ। ନିର୍ବାକ ଚଳଚ୍ଚିତ୍ରକୁ ନିର୍ବିକାରରେ ଦେଖୁଥିଲେ ଦର୍ଶକ। ସଂଘର୍ଷମୟ ପରିସ୍ଥିତିରେ ବି ସ୍ୱତନ୍ତ୍ର ଥିଲା ଓଡ଼ିଶାର ସିନେମା ହଲ୍ ଏସ୍ଏସ୍ଭିଟି। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ପରାଧୀନତା ବେଳେ ବି ଫିଲ୍ମ ହଲ୍ର ପରିଚୟ ପାଇଥିବା ରାଜ୍ୟରେ ହଲ୍ର ଅଭାବ ଦେଖାଦେଇଛି। 90 ଦଶକ ପରେ ଦର୍ଶକଙ୍କ ଆସ୍ଥା ହରାଇଥିବା ଓଡ଼ିଆ ସିନେମା ଏବେ ପୁଣି ପୂର୍ବ ଅବସ୍ଥାକୁ ଫେରୁଛି। ଦମନ ଓ ପ୍ରତୀକ୍ଷା ଭଳି ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଦ୍ୱିତୀୟ ଇନିଂସ ସହ ଏକ ପଜିଟିଭ୍ ଭାଇବ୍ସ ଆଣିଛି। ଏହି ଫିଲ୍ମ ହିନ୍ଦୀରେ ରିମେକ୍ ହୋଇ ତାର ମର୍ଯ୍ୟାଦା ବଢ଼ାଇଛି। ଆଇଏମ୍ଡିବି ରେଟିଂ ନିଛକ କାହାଣୀ ଓ ନିଆରାପଣ ଓଡ଼ିଆ ସିନେମାର ପୂର୍ବ ରେକର୍ଡକୁ ଫେରାଇ ଆଣିଛି। ଓଡ଼ିଆ ସିନେମାକୁ ନାପସନ୍ଦ କରୁଥିବା ଦର୍ଶକ ଏବେ ଓଡ଼ିଆ ସିନେମା ମୁହାଁ ହେଲେଣି। ହୁଏତ ଏବେ ଆଉ ଓଡ଼ିଆ ସିନେମାରେ କାହାଣୀର ଅଭାବ ହେବ ନାହିଁ। ପ୍ରଯୋଜକ ନିଜର ଭୁଲ ସୁଧାରି ଯତ୍ନଶୀଳ ହୋଇ ଓଡ଼ିଆ ସିନେମାର ଏହି ଧାରାକୁ ବଜାଇ ରଖିବେ। ଓଡ଼ିଆ ସିନେମାରୁ କପି ଷ୍ଟୋରିର କଳଙ୍କ ହଟିବ। ମାତ୍ର ଚଳଚ୍ଚିତ୍ର ଶିଳ୍ପର ଦୁର୍ବଳ ଭିତ୍ତିଭୂମି ଫିଲ୍ମର ବାଟ ଓଗାଳୁଛି। ସାଉଥ୍ ଇଣ୍ଡଷ୍ଟ୍ରିରେ 2 ଲକ୍ଷ ଲୋକ ପିଛା ଗୋଟାଏ ହଲ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗେଇ ନେଉଥିବା ବେଳେ ଓଡ଼ିଆ ସିନେମାର ବାଟ ଓଗାଳୁଛି ହଲ୍ ମରୁଡ଼ି। 2000 ମସିହା ପୂର୍ବରୁ ରାଜ୍ୟରେ 120ରୁ ଅଧିକ ସିନେମା ହଲ୍ ମନୋରଞ୍ଜନର ମାଧ୍ୟମ ପାଲଟିଥିବା ବେଳେ ଏବେ ରାଜ୍ୟର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବାକୁ କାନ୍ଧ ସାଜିଛନ୍ତି ମାତ୍ର 55ଟି ହଲ୍। ତା ଭିତରୁ କଟକ, ଭୁବନେଶ୍ୱର, ରାଉରକେଲା ଓ ବ୍ରହ୍ମପୁର ଅନେକ ହଲ୍ରେ ଅଧିକାଂଶ ସମୟ ଓଡ଼ିଆ ସିନେମାକୁ ଶୋ ମିଳୁନି। ଓଡ଼ିଆ ଚଳଚ୍ଚିତ୍ରର ଡିମାଣ୍ଡିଂ ଏରିଆ କେନ୍ଦ୍ରାପଡ଼ା ଓ ନୟାଗଡ଼ ଏବେ ହଲ୍ ଶୂନ୍ୟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପେଣ୍ଠସ୍ଥଳ ଜଗତସିଂହପୁରର ହଲ୍ ସଂଖ୍ୟା 8ରୁ 3ରେ ପହଞ୍ଚିଛି। ଯାଜପୁରର 11ଟି ହଲ୍ରୁ 7ଟିରେ ତାଲା ଝୁଲିଛି। ବେଗୁନିଆପଡ଼ାରେ ଗୋଟାଏ ହଲ୍ ଥିବାବେଳେ ଭଞ୍ଜନଗରରେ 2ଟି ଓ ଛତ୍ରପୁରର 2ଟି ହଲ୍ରେ ମଧ୍ୟ ତାଲା ଝୁଲୁଛି। ଓଲିଉଡର କେନ୍ଦ୍ର କଟକରେ ମଧ୍ୟ ସିନେମା ହଲ୍ର ବିଶେଷ ସୁବିଧା ନାହିଁ। ଖୋର୍ଦ୍ଧା ଭଳି ଡିମାଣ୍ଡିଂ ଏରିଆରେ ସିନେମା ହଲ୍ର ନାଁ କହିଲେ ଭୁବନେଶ୍ୱରର ହାତଗଣତି ହଲ୍ର ନାଁ ସାମ୍ନାକୁ ଆସୁଛି। କଳାର ପେଣ୍ଠସ୍ଥଳ ବାଲେଶ୍ୱରରେ ପୂର୍ବରୁ 15ଟି ସିନେମା ହଲ୍ ଥିବାବେଳେ ଏବେ କେବଳ ମୁଭିଏକ୍ସ ନାଁରେ ଗୋଟାଏ ହିଁ ହଲ୍ ଅଛି। ଢେଙ୍କାନାଳ ଭଳି ଏକ ବଡ଼ ଜିଲ୍ଲାରେ ଏକମାତ୍ର ପିଏସ୍ଆର୍ ହଲ୍ ଅଛି। ସେହିଭଳି କଟକର ଆଠଗଡ଼ରେ ଗଣେଶ ଟକିଜ୍, ଜଟଣୀବାସୀଙ୍କ ପାଇଁ ବୀଣା ଟକିଜ୍ ହିଁ ଏକମାତ୍ର ସାହାରା। ଗାଁ ଏରିଆରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିଶେଷ ଆଗ୍ରହ ଥିବାବେଳେ ସେମାନଙ୍କୁ ହଲ୍ ମିଳୁନି। ସବୁଠୁ ଚମକେଇଲା ଭଳି ତଥ୍ୟ ହେଉଛି, ମାଲକାନଗିରିର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତିଆରି ହୋଇଥିବା ଫିଲ୍ମ ଦମନ ସେ ଜିଲ୍ଲାରେ ଅପହଞ୍ଚ। ନାଁକୁ ମାତ୍ର ସେଠାରେ ଗୋଟାଏ ହିଁ ହଲ୍ ଅଛି। ସାଉଥ୍ ଇଣ୍ଡଷ୍ଟ୍ରିର ଷ୍ଟାଟିଷ୍ଟିକ୍ ଅନୁଯାୟୀ ଓଡ଼ିଶାରେ ଅତି କମ୍ରେ 250 ହଲ୍ର ଆବଶ୍ୟକତା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ କାହାଣୀ ମୁହାଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ପୁରୁଣା ଧାରା ବଜାୟ ରଖିବାକୁ ହଲ୍ର ଆବଶ୍ୟକତା ରହିଥିଲା ବେଳେ ସରକାର ଏ ଦିଗରେ ଯତ୍ନଶୀଳ ହୋଇ ହଲ୍ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେଲେ ହୁଏତ ନଇଁ ପଡ଼ିଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଥରେ ମୁଣ୍ଡ ଟେକିପାରେ।